ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦର୍ଶକ ବନ୍ଧୁ, ଆସୁଛି ନୂଆ ପରିବହନ ନିୟମ। ନୂଆ ବର୍ଷରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯେଉଁଥିରେ ବିନା ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ ବିନା ତେଲ ମିଳିବ ନାହିଁ। ତା ସହ ପଲ୍ୟୁସନ ସାର୍ଟିଫିକେଟ ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ ଭରିବାକୁ ପଡ଼ିବ। ଯଦି କୌଣସି ଚେକିଂରେ ଆପଣଙ୍କୁ ଧରାଯାଏ ବା ପିୟୁସିସି ବିନା ଧରାଯାଏ, ତେବେ ସେଠି ଫାଇନ ଦେବାକୁ ପଡ଼ିବ। ରାସ୍ତାରେ ଯିବା ସମୟରେ ବି ଯଦି କ୍ୟାମେରାରେ ଆପଣଙ୍କ ଗାଡ଼ିର ନମ୍ବରକୁ ଆରଟିଓରୁ କିଏ ପିୟୁସିସି ଚେକ୍ କରେ, ସେ ପରିସ୍ଥିତିରେ ବି ଆପଣଙ୍କୁ 10,000 ଟଙ୍କାର ଫାଇନ ପଡ଼ିବ। ଏ ତ ରହିଲା ଫାଇନ କଥା, କିନ୍ତୁ ଏହି ପଲ୍ୟୁସନ ସାର୍ଟିଫିକେଟକୁ ପାଇବାକୁ ଆପଣଙ୍କ ଗାଡ଼ିର ସମସ୍ତ ଫାଇନ ଭରିବା ନିହାତି ଆବଶ୍ୟକ। ନହେଲେ ପଲ୍ୟୁସନ ସାର୍ଟିଫିକେଟ ଆପଣଙ୍କୁ ମିଳିବ ନାହିଁ। ପଲ୍ୟୁସନ ଟେଷ୍ଟରେ ପାସ୍ ହେଲେ ମିଳିବ ଏକ ଗ୍ରୀନ୍ ଷ୍ଟିକର, ଯାହା ପରିବହନ ମନ୍ତ୍ରାଳୟ ଦ୍ୱାରା ଯୋଗାଇ ଦିଆଯିବ। ଏହା ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରିବେଶ ପ୍ରଦୂଷଣକୁ ନଜରରେ ରଖି ଏହି ନିୟମ ଘୋଷଣା କରାଯାଇଛି। ମାତ୍ର ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କର ଏହି ନିୟମରେ କଣ ହେବ? ପ୍ରାୟତଃ ଦୁଇ ଚକିଆ ଯାନ କଥା ଯଦି ଆମେ କହିବା, ସମସ୍ତଙ୍କର ବିନା ହେଲମେଟରେ ଫାଇନ କଟିଥାଏ। ସବୁ ଦୁଇ ଚକିଆ ଗାଡ଼ିରେ ଫାଇନ ଥିବା ଏକ ସ୍ୱାଭାବିକ କଥା। ଯଦି ଜଣଙ୍କ ଗାଡ଼ିରେ 1000 ଲେଖାଏଁ କରି ପାଞ୍ଚଟା ବି ଅତି କମରେ ଫାଇନ ଥିବ, ତେବେ 5000 ଟଙ୍କା ହେଲେ ହିଁ ତାର ପିୟୁସିସି ସେ ବ୍ୟକ୍ତିଟି ପାଇପାରିବ। ସାଧାରଣ ଗରିବ ଲୋକ ହଠାତ୍ ଏତେ ଟଙ୍କା ଆଣିବ କୋଉଠୁ? ପଇସା ଯୋଗାଡ଼ କରିବା ପରେ ପିୟୁସିସି କାଢିବ କେମିତି? ଏ ତ ରହିଲା ଦର୍ଶକ ବନ୍ଧୁ ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଟୋଲ ଗେଟ୍ ଦେଇ ଗୋଟେ ଦୁଇ ଚକିଆ ଗାଡ଼ି ଦୁଇ ଥର ଯାଉଛି, ତାର ଥରେ ଯିବା ଆସିବାର 10,000 କରି ଫାଇନ ଲାଗିବ 20,000 ଟଙ୍କା। ଦୁଇ ଚକିଆ ଗାଡ଼ି ଧରିଥିବା ଗୋଟେ ବ୍ୟକ୍ତିର ଯଦି ତା ଗାଡ଼ିଟି 5 ବର୍ଷର ହୁଏ, ତେବେ ତାର ମୂଲ୍ୟ 20 କି 30,000 ଟଙ୍କା ହେବ। ତେବେ ଫାଇନ ଆଉ ଗାଡ଼ିର ମୂଲ୍ୟ ତାର ସମାନ ହୋଇଗଲା। ତେବେ ସେ ବ୍ୟକ୍ତି କଣ କରିବ? ପରିବେଶକୁ ନଜରରେ ରଖି ନିୟମ ଠିକ ଅଛି, ମାତ୍ର ଯେଉଁ ଫାଇନ ସେ ବି 10,000, ଜଣେ ସାଧାରଣ ବ୍ୟକ୍ତି କେମିତି ଗାଡ଼ି ବ୍ୟବହାର କରିବ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏ ଜନତାଙ୍କ ପରିବହନ ମନ୍ତ୍ରାଳୟ ସହ ପରିବହନ ମନ୍ତ୍ରୀଙ୍କୁ ବି ବଡ଼ ପ୍ରଶ୍ନ ରହିଛି। ଏହି ନିୟମ ସହ ସାଧାରଣ ଜନତାଙ୍କ ବିଷୟରେ ବି ସରକାରଙ୍କର ଭାବିବା ନିହାତି ଜରୁରୀ। କଣ ଏଇ ନିୟମକୁ ସରକାରଙ୍କର ପୁନର୍ବିଚାର କରିବାର ଆବଶ୍ୟକତା ନାହିଁ?